ବର୍ତ୍ତମାନ ମନ୍ଦା ଅଛି ଆମର, ଗୋଟେ ମନ୍ଦାରେ ଦୁଇ ଦୁଇଟି ଗଛ ଲଗା ହେଇଛି। ଭଲ, ସବୁଠୁ ଭଲ ଏ ବର୍ଷ ହେଇଛି ବୋଲି ମୁଁ ବି ମୋ ନିଜର ଆତ୍ମସନ୍ତୋଷ ଲାଭ କରୁଛି। 7-8 ଜଣ ଲୋକ ବି ରେଗୁଲାର କାମ କରୁଛନ୍ତି। ସେମାନେ ବି ନିଜେ ନିଜେ ସେମାନଙ୍କର ବି ମୋ ପାଖରୁ ପଇସା ନେଇ ରେଗୁଲାର କାମ କରି ସେମାନେ ପରିବାର ପ୍ରତିପୋଷଣ କରୁଛନ୍ତି।
ଏକର ଏକର ଜମିରେ ହୋଇଛି ତରଭୁଜ ଚାଷ। ଭୂଇଁରେ ଲୋଟିଛି ହଳଦିଆ ତରଭୁଜ। ଏହାକୁ ନେଇ ଏବେ ଅଞ୍ଚଳରେ ବେଶ୍ ଚର୍ଚ୍ଚା। ତରଭୁଜ ଅମଳର ସମୟ ପାଖେଇ ଆସିଲାଣି। ବେଶ୍ ଦିଗଣ୍ଡା ରୋଜଗାର କରିବାର ଆଶା ରଖିଛନ୍ତି ସ୍ୱରୂପ। ସେଥିଲାଗି ଲଗାତାର କଠୋର ପରିଶ୍ରମ ମଧ୍ୟ ଜାରି ରଖିଛନ୍ତି। ରାତି ପାହିବାଠୁ ନେଇ ସୂର୍ଯ୍ୟାସ୍ତ ଯାଏ ସେ ଏମିତି ଖରାରେ ତରାରେ କ୍ଷେତରେ ପରିଶ୍ରମ କରନ୍ତି, ଯାହାର ଫଳ ଆଜି ଏହି କ୍ଷେତକୁ ଦେଖିଲେ ଆପଣ ଜାଣିପାରୁଥିବେ। ଆଜିକାଲି ଅନେକ ଯୁବପିଢ଼ି ଚାଷବାସରୁ ମନ ଛଡ଼େଇ କାମ ଖୋଜି ସହର ପଳାଉଥିବା ବେଳେ ସ୍ୱରୂପଙ୍କ ଏ ଉଦ୍ୟମ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଥିବା ଲୋକେ କୁହନ୍ତି।
ଉଦଳା ଅଞ୍ଚଳରେ ଯେଉଁ ଆମର ରହିଛନ୍ତି ସମସ୍ତେ ଚାଷୀ ଭାଇ ଭଉଣୀମାନେ, ସେମାନଙ୍କୁ ବି ଆମେ ଅନୁରୋଧ କରିବୁ ସେମାନେ ଏଭଳିଆ କିଛି ନୂତନ ପ୍ରୟାସ କରନ୍ତୁ, ଯାହାଫଳରେ କି ସେମାନେ ଆଗକୁ ଯାଇପାରିବେ। ଏବଂ ସରକାରଙ୍କୁ ମଧ୍ୟ ନିବେଦନ, ସିଏ ଯଦି କିଛି ରାଶି ତାଙ୍କୁ ଅନୁଦାନ ପ୍ରଦାନ ଯଦି କରନ୍ତେ ତାହେଲେ ସିଏ ମଧ୍ୟ ଆଗକୁ ଯାଇପାରିବେ।
ଏଟାର ଟିକେ ଅଧିକା ଆସିବ ବୋଲି ସମସ୍ତଙ୍କ ମନ ଭିତରେ ରହିଛି। ଦେଖାଯାଉ କି ଅଛି ଠାକୁରଙ୍କ ଦୟାରୁ। ଏ ବର୍ଷ ତ ବହୁତ ଖର୍ଚ୍ଚ କରିଛନ୍ତି, ମାନେ ବହୁତ ଖର୍ଚ୍ଚ। ଆମେ ତ 6-7 ଜଣ ଲୋକ ପ୍ରାୟ ଏଠି 2 ମାସ 3 ମାସ ହେଲା କାମ କରୁଛୁ। ଆମ ପିଛା ଯାହା ଟଙ୍କା ଦେଇଛନ୍ତି ତା ଭିତରେ ବହୁତ ଖର୍ଚ୍ଚ। ପାଣିର ବି ଅଭାବ ଏ ବର୍ଷ, ଦିନ ରାତି ପ୍ରାୟ ସେଲରୁ ପାଣି ଚାଲିଛି। 2 ଜଣ ଲୋକ ସବୁବେଳେ ରହୁଛନ୍ତି।
ନିଜର ଦୃଢ଼ ଇଚ୍ଛାଶକ୍ତି ଓ କଠୋର ମନୋବଳ ପାଇଁ ଜଣେ ସଫଳ ଚାଷୀ ଭାବେ ଏ ଅଞ୍ଚଳରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ସ୍ୱରୂପ। ସେ ନିଜେ ସ୍ୱାବଲମ୍ବୀ ହେବା ସହ କିଛି ଲୋକଙ୍କୁ ମଧ୍ୟ ସ୍ୱାବଲମ୍ବୀ ହେବାର ପ୍ରେରଣା ଦେଇଛନ୍ତି। ଗ୍ରାମବାସୀଙ୍କ କହିବା କଥା, ସ୍ୱରୂପଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ ଆଗକୁ ସେ କ୍ଷେତରେ ଏଭଳି ଅଭିନବ ଉପାୟରେ ଅନେକ ପନିପରିବା ଓ ଫଳ ଫଳାଇବା ସହ ଅଞ୍ଚଳର ମଧ୍ୟ ଅନେକ ଉନ୍ନତି କରିପାରନ୍ତେ। ଉଦଳାରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।